ତମେ ଆଖି ମାରିଲେ ଆହୁରି ସୁନ୍ଦର ଦେଖାଯାଉଛ।
ମୁଁ ତ ଏପଟେ ମୁହଁ କରୁଛି, ସେ କେମିତି ଚାହିଁଲା?
ଆରେ, ଏତେ ଉପରୁ ପଡ଼ିବି ଆର ହାର୍ଟ ଚାଲୁଛି, ଧକ ଧକ ହଉଛି।
ଆରେ, ସେଇଟା ତ ରୋକିବା ପାଇଁ ଆସିଛନ୍ତି ଆମେ। ସମସ୍ତେ ଭାବିବେ ଡାକ୍ତରଙ୍କ ଅବହେଳା ପାଇଁ ପେସେଣ୍ଟ ମରିଗଲା, ବୁଝିଲୁ?
ଭଲ ହେଲା, ଭଲ ହେଲା ଗୁରୁଦେବ, ଆପଣ ଆସିଗଲେ। ବାହାରେ ନିଆଁ ଲାଗିଛି। କେଦାରକୁ ଆମକୁ ଯେମିତି ହେଲେ ବି ଆ ଭିତରୁ ବାହାର କରିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ଏବେ ଆସିଗଲିଣି, ସବୁ ଠିକ୍ ହେଇଯିବ। ଲାଗୁଛି ତମମାନଙ୍କର କେଦାର ପାଇଁ ଟିକିଏ ହେଲେ ବି ଚିନ୍ତା ନାହିଁ, ନହେଲେ ତମେ ଦି ଜଣ ଏଇଠି ନଥାନ୍ତ, ପ୍ରାର୍ଥନା କରିବା ପାଇଁ ମନ୍ଦିର ଯାଇଥାନ୍ତ।
କ'ଣ ଆଉ କରିଥାନ୍ତି ଗୁରୁଦେବ, କେଦାର ମୋ ପୁଅ ଭଳିଆ, ତାକୁ ଏଠି ଏମିତି ଅବସ୍ଥାରେ ଛାଡ଼ି ଦେଇକି ମତେ ଯିବାଟା କାହିଁକି ଠିକ ଲାଗିଲାନି, ସେଇଥିପାଇଁ ମୁଁ ତା ପାଖରେ ଏଇଠି ରହିଗଲି।
ଆଉ ମୁଁ ମୋ ଦିଦିକି ଏଠି ଏକୁଟିଆ ଛାଡ଼ିକି ଯିବା ପାଇଁ ଚାହିଁଲିନି, ସେଇଥିପାଇଁ ଏଇଠି ରହିଗଲି।
ଆଉ ଦେଖୁଛନ୍ତି ତ, ସମସ୍ୟା ଆସିବା ମାତ୍ରେ ଏ ବିଚରାଟାକୁ ଏକୁଟିଆ ଛାଡ଼ି ଦେଇକି ଏଠି ସମସ୍ତେ କେମିତି ଚାଲିଗଲେ। ଚାଲନ୍ତୁ, ଆମେ ଏଠୁ ନେଇଯିବା। ଚାଲ ବାବା।
ନା ନା, କୌଣସି ଆବଶ୍ୟକତା ନାହିଁ। ବାହାରେ ସବୁ କିଛି ଠିକ୍ ହେଇଗଲାଣି, ନିଆଁ ଫିଆଁ କିଛି ଲାଗିନି। ତମେମାନେ ବାହାରକୁ ଯାଅ, ମୁଁ ଏଇଠି କେଦାର ପାଖରେ ରହିବି।
ଗୁରୁଦେବ, ଆମେ ବି ଏଇଠି ରହିଯାଉଛୁ।
ହେ ଈଶ୍ୱର, ହେ ନାରାୟଣ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे, ॐ त्र्यम्बकं यजामहे।
ହେ ଭୋଳାନାଥ, ଏମାନେ ସମସ୍ତେ ଭକ୍ତିର ସହିତ ଏକାଗ୍ରତାରେ ଆପଣଙ୍କୁ ଡାକୁଛନ୍ତି, ସେମାନଙ୍କ ମନୋବାଞ୍ଛା ପୂରଣ କର ପ୍ରଭୁ।
କେଦାର।
ଗୌରୀ, ଗୌରୀ, ଗୌରୀ।
ଗୌରୀର କିଛି ହେଇନି। ତମେ ମୋତେ ଶୁଣିପାରୁଛ ତ?
ଦିଦି, ଆମେ ଏବେ କ'ଣ କରିବା? କେଦାର ଯଦି ଠିକ୍ ହେଇଗଲା, ଆମ ଖେଳ ତ ପୁରା ଶେଷ।
ଆରେ କିଛି ସମୟ ଚୁପ୍ ହେଇକି ବସ୍,
ଏବେ ମୋ ମୁଣ୍ଡରେ କିଛି ବି ପଶୁନି।
ଶୁଣ, ଯଦି କେଦାର ଭଲ ହେଇଯାଏ ତାହେଲେ ଆମେ ଆଜି ହିଁ ଏ ସହର ଛାଡ଼ିକି ସବୁଦିନ ପାଇଁ ଚାଲିଯିବା।
ଆପଣ ଏଠି କ'ଣ କରୁଛନ୍ତି? ଆପଣ ଏଠି ରହିପାରିବେନି, ପ୍ଲିଜ୍ ଯାଆନ୍ତୁ ବାହାରକୁ। Ward boy, ward boy.
Kedar ଏବେ ଠିକ୍ ଅଛନ୍ତି। ଟିକେ ଆଗରୁ ତାଙ୍କର ହୋସ୍ ଆସିଥିଲା।
What impossible! ଗୋଟେ ମେଜର ସର୍ଜରୀ, ଏପଟେ ଫାୟାର ଆଲାର୍ମର ପ୍ରୋବ୍ଲେମ ସତ୍ତ୍ୱେ ବି ଇଏ out of danger. How it is possible?
ଔଷଧ ସହିତ ହୃଦୟ ଦେଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଅସମ୍ଭବ ବି ସମ୍ଭବ ହେଇପାରିବ। ଏବେ ଆପଣ ତାଙ୍କର ଚିକିତ୍ସା ପୁଣି ଥରେ ଆରମ୍ଭ କରିପାରନ୍ତି। ତାଙ୍କ ପରିବାର ବାହାରେ ଅପେକ୍ଷା କରିଥିବେ, ମୁଁ ତାଙ୍କୁ ସୂଚନା ଦେଇସାରିଛି। ଏବେ ଖାଲି ଆପଣ ବାହାରକୁ ଆସି ଏ ଖୁସି ଖବର ସେମାନଙ୍କୁ ଶୁଣେଇ ଦିଅନ୍ତୁ।
ଟିକେ ଶୁଣନ୍ତୁ, ଆଜି ଗୋଟିଏ ଦିନରେ ବହୁତ କିଛି ଚମତ୍କାର ଦେଖିଲି। ମୁଁ ଆପଣଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି।
କଲ୍ୟାଣମସ୍ତୁ। ନାରାୟଣ ହରି ହରି। ଆସିଗଲ ସମସ୍ତେ?
ଗୁରୁଦେବ, କେଦାର କେମିତି ଅଛନ୍ତି?
କେଦାର ସୁସ୍ଥ ଅଛନ୍ତି। ନାରାୟଣ ହରି ହରି। ତୁମେ ସାହସ ଆଉ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କର ମା, ଚିନ୍ତା କରନି, ସବୁ ଠିକ ହେଇଯିବ। ନାରାୟଣ ନାରାୟଣ।
କେଦାରଙ୍କର ହୋସ୍ ଆସିଯାଇଛି, କିନ୍ତୁ ତାଙ୍କର କଣ୍ଡିସନ ଏବେ ଡେଲିକେଟ୍ ଅଛି। ମୋ ସହ ଆପଣ ଦୁଇ ଜଣ ଚାଲନ୍ତୁ, ମୁଁ ଦେଖା କରିଦେଉଛି।
ପିଇସୀମା, ମୁଁ ଯାଉଛି।
ପୀୟୁଷ, ତୁ ଗୌରୀ ସାଙ୍ଗରେ ଯା ବାପା।
ଇଏ ଦିଦି, ଡେଲିକେଟଟା କ'ଣ?
ତ ମୁଣ୍ଡ।
କେଦାର, ତମେ ବି ଠିକ ଅଛ ନା? ଭଲ ଲାଗୁଛି ନା?
ଗୌରୀ, ଗୌରୀ, ମୋର ହେଇଛି କ'ଣ? ମୁଁ ଏଠି କେମିତି ଆସିଲି? ଆଉ ଆମ ଛୁଆ? I am sorry Gauri, ମୁଁ ଆମ ଛୁଆକୁ ମୁଁ ବଞ୍ଚେଇ ପାରିଲିନି। ଆମେ ତାକୁ ହରେଇ ଦେଲୁ।
ହଉ ହଉ, ହେଲା, ତମେ ଚିନ୍ତା କରନି କେଦାର।
ତୁମେ ଏସବୁ କ'ଣ କହୁଛ କେଦାର ଭାଇ? ତୁମେ ଏଠି କେମିତି ଆସିଲ? ତମର କିଛି ବି ମନେ ନାହିଁ।
ଆମେ ତ ଗୌରୀଙ୍କ ଡେଲିଭରି ପାଇଁ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ମୁଁ ଏଠିକି କେମିତି ଆସିଲି? ଗୌରୀ, ତମେ ଠିକ ଅଛ ନା? ତମେ ଚିନ୍ତା କରନି, ମୁଁ ଅଛି ନା ତମ ସାଙ୍ଗରେ, ଅଛି ତମ ସାଙ୍ଗରେ।
ମାମା, ତମେ ଦି ଜଣ ଏଠି କ'ଣ କରୁଥିଲ? ଆମ ସହିତ ତ ମନ୍ଦିର ଗଲନି, ଆଉ ସକାଳଠୁ ତମେ ଦି ଜଣ କୁଆଡ଼େ ଗାୟବ ହେଇଯାଇଛ। ଆଉ ଏବେ ତମେ କୁଆଡ଼େ ଯାଉଛ?
ମୁଁ ତ ଘରକୁ ଯାଉଥିଲି, ସେଠି ଛୁଆଟା ଆଉ ବୀଣା ଦି ଜଣ ଏକୁଟିଆ ଅଛନ୍ତି ନା। ଆଉ ତା ଛଡ଼ା ତମେ ତ କେଦାରକୁ ସାଙ୍ଗରେ ନେଇକି ଆସିବ, ମୁଁ ଆଗୁଆ ଘରକୁ ପଳଉଥିଲି।
ଇଏ ମୁଁ ମିଠା ଆଣିବାକୁ ଯାଉଥିଲି। ଇଏ କେଦାରର ଚେତା ଆସିଲାନି ତ, ସେଇ ଖୁସିରେ।
ମୁଁ ଭଲ ଭାବରେ ଜାଣିଛି କେଦାର ଭାଇଙ୍କ ଆକ୍ସିଡେଣ୍ଟ ପଛରେ ତମ ଦି ଜଣଙ୍କ ହାତ ଅଛି।
ଭାଇ, ତୁମେ କୁଆଡ଼େ ଚାଲି ଯାଇଥିଲ? କହିନଥିଲ କାହିଁକି? ମୁଁ ତୁମକୁ ଖୋଜି ଖୋଜି ଗଲି, ଫୋନ୍ ବି କଲି, ତୁମେ ରିସିଭ୍ କଲନି। ବହୁତ କଷ୍ଟରେ ତୁମେ ଫୋନ୍ ରିସିଭ୍ କଲ ଆଉ ମୋତେ କହିଲ ମୁଁ ଗୋଟେ ଲୋକେସନ୍ ପଠାଉଛି, ତୁ ସେଠିକି ଆ। ତାପରେ ମୁଁ ଗଲି। ଆଉ
ଆପଣ ପ୍ଲିଜ୍ ବାହାରକୁ ଯାଆନ୍ତୁ।
ନାଇଁ ଡକ୍ଟର, ରୁହନ୍ତୁ, ମୁଁ ଭାଇଙ୍କ ସହିତ କଥା ହେଉଛି। ଭାଇ।
ପିୟୁଷ, ବାହାରକୁ ଚାଲ। ପିୟୁଷ, ବାହାରକୁ ଚାଲେ, ଚାଲ ପିୟୁଷ।
ଆରେ ମୁଁ ବି ଯିବି, ମତେ ବି ସାଙ୍ଗରେ ନେଇକି ଯାଅ।
ଆପଣ ବି ଯିବେ? ନା ନା।
ହଁ, ମୁଁ ଯିବି, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
କେଦାର, ତମକୁ ଏବେ କଷ୍ଟ ହଉଛି, ତମେ ଆରାମ କର। ଦେଖ କେଦାର, ମୁଁ ପୁରା ଠିକ ଅଛି ଆଉ ଏଇଠି ତମ ପାଖରେ ହିଁ ଅଛି। ଡକ୍ଟରଙ୍କ କଥା ମାନ ଆଉ ରେଷ୍ଟ କର, ତାପରେ ଆମେ ସମସ୍ତେ ଘରକୁ ଯିବା।
ସମସ୍ତେ କାହାନ୍ତି? ଏ ବୀଣା ଆଉ ସ୍ୱପ୍ନା, ସେମାନେ ଠିକ ଅଛନ୍ତି ନା? ପିୟୁଷ, ତୋର ପୁଅ ହେଇଛି ନା? ଆଉ ଚନ୍ଦନର ବି ଗୋଟେ ଝିଅ ହେଇଛି। ଆଉ ଆମ ଝିଅ?
କେଦାର, ସମ୍ଭାଳ ନିଜକୁ, ଶାନ୍ତ ରୁହ, ସବୁ କିଛି ଠିକ ହେଇଯିବ।
କେଦାର ବାବୁ, ଆପଣଙ୍କୁ ଶୀଘ୍ର ଘରକୁ ଯିବାର ଅଛି ତ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ। ତାପରେ ଆପଣଙ୍କୁ ଡିସଚାର୍ଜ କରି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଯିବାକୁ ଦେବି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଚନ୍ଦନ, ଇଏ କ'ଣ ହଉଛି? ତୋ ପାଟିକି ଯାହା ଆସୁଛି ତୁ ବକି ଯାଉଛୁ। ଆରେ ତୁ ଭୁଲି ଯାନା ଯେ ମୁଁ ହଉଛି ତୋ ମା। ଆରେ ତୋ ମା ଉପରେ ଏମିତି ଦୋଷ ଲଦିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଯଦି ଏସବୁ କରିବା ପାଇଁ ତମକୁ ଲାଜ ଲାଗୁନି, ତାହେଲେ ମୋତେ କ'ଣ ପାଇଁ ଲାଜ ଲାଗିବ? କେଦାର ଭାଇଙ୍କ ହୋସ୍ ଆସି ସାରିଛି। ବାସ୍, ଗୌରୀ ଦିଦି ବାହାରିକି ଆସନ୍ତୁ, ସତ କ'ଣ ଆପେ ଜଣା ପଡ଼ିଯିବ।
ଗୌରୀ, ଆରେ ମା, କ'ଣ ହେଲା? କେଦାର ଠିକ ଅଛନ୍ତି ତ? ତାଙ୍କର ହୋସ୍ ଅଛି ତ?
କେଦାରଙ୍କର ହୋସ୍ ଆସିଯାଇଛି, କିନ୍ତୁ ବୋଧେ ତାଙ୍କ ମେମୋରି ଚାଲିଯାଇଛି।
କ'ଣ? କେମିତି?
ଆମେ ଏଯାଏଁ କିଛି ବି ଜାଣିନୁ ଭୀଷ୍ମା। ଭାଇଙ୍କ ସହିତ ଡକ୍ଟର କଥା ହେଉଛନ୍ତି, ସେ ବାହାରିଲା ପରେ ସବୁ ଜଣାପଡ଼ିବ। ଡକ୍ଟର, କ'ଣ ହେଇଛି ମୋ କେଦାର ଭାଇଙ୍କର? ସେ ଆମ ସହିତ ଏମିତି କାହିଁ କଥା ହେଲେ?
ମୁଁ ସେତେ ସିଓର ନୁହଁ, କିନ୍ତୁ ସିଏ ଗତ କିଛି ମାସର କଥା ମନେ ରଖିନାହାନ୍ତି। ଆମେ ତାଙ୍କୁ ପାର୍ସିଆଲ ମେମୋରି ଲସ୍ ବୋଲି କହୁ। ଗତ ଥର ତାଙ୍କ ମୁଣ୍ଡରେ ଯେଉଁଠି ମାଡ଼ ହେଇଥିଲା, ଏଥର ମଧ୍ୟ ସେଇଠି ମାଡ଼ ହେଇଛି। ମୋତେ ଲାଗୁଛି କେଦାର ବାବୁଙ୍କୁ ଏଇ କିଛି ମାସର କଥା ଆଉ ମନେ ପଡ଼ିବନି। ଆଉ ଯଦି କିଏ ତାକୁ ଫୋର୍ସଫୁଲି ମନେ ପକାଇବାକୁ ଚେଷ୍ଟା କରେ, ତାହେଲେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ବି ମଧ୍ୟ ହେଇପାରେ, ଆଉ ସେ ବ୍ରେନ୍ ଷ୍ଟ୍ରୋକ୍ରେ ମରି ବି ଯାଇପାରନ୍ତି।
ସମସ୍ତେ ମୋତେ ଏମିତି କ'ଣ ଦେଖୁଛ? କ'ଣ ହେଲା ସାନମା? ଆପଣଙ୍କର ମୋତେ କିଛି ପଚାରିବାର ଅଛି ନା କ'ଣ?
ନାଇଁ ବାବା, ଇଏ ମୁଁ କ'ଣ ପଚାରିବି, ଖାଲି ଏତିକି ଜାଣିବାକୁ ଚାହୁଁଥିଲୁ କି ତମକୁ ଏବେ କେମିତି ଲାଗୁଛି। ନାଇଁ କ'ଣ?
ହଁ, ଦିଦି ଠିକ କଥା କହୁଛି।
ଠିକ୍ ଅଛି, ମୁଁ ଖାଲି ଭିତରୁ କେମିତି ଗୋଟେ ଖାଲି ଖାଲି ଥିଲା ପରି ଲାଗୁଛି। କିଛି ବି ଠିକ୍ରେ ମନେ ପଡ଼ୁନି ମୋର। ବାସ୍, ମୁଁ ଖାଲି ଏତିକି ଜାଣିଛି, ମୁଁ ମୋ ଝିଅକୁ ହରେଇ ଦେଇଛି। କ'ଣ ଏଇଥିପାଇଁ ମୋ ପରିସ୍ଥିତି ଏମିତି ହେଇଛି ଗୌରୀ? ନିଜକୁ ଦଣ୍ଡ ଦେବା ପାଇଁ ମୁଁ ଏମିତି କରିଛି?
କ'ଣ କେଦାର, କ'ଣ ତମେ ଏଣୁ ତେଣୁ କଥା କହିଯାଉଛ? ତମେ କ'ଣ କେବେ ମୋତେ ଛାଡ଼ି ଦେଇକି ଯାଇପାରିବ?
ନାଇଁ ଗୌରୀ, ଆଦୌ ନୁହଁ। କିନ୍ତୁ ଗୌରୀ, ମୋର ଏଇ ପରିସ୍ଥିତି କ'ଣ ପାଇଁ?
ଶୁଣ, ସେ ସମୟ ଆସୁ, ମୁଁ ତମକୁ ସବୁ କିଛି କହିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।